ପୁରୀ ଜିଲ୍ଲା ସଦର ବ୍ଲକ ବାସୁଦେବପୁର ପଂଚାୟତ ଚମରାକେରା ଗ୍ରାମର 150 ପରିବାର ଗ୍ରାମ ମଝିରେ ଥିବା ପୁଷ୍କରିଣୀ ଜଳ ଅପରିଷ୍କାର ଥିବା ହେତୁ ଏବଂ ଗାର୍ଡୱାଲ ନଥିବାରୁ ବାହ୍ୟ ଜଳ ପୁଷ୍କରିଣୀରେ ପ୍ରବେଶ କରିବାରୁ ଗ୍ରାମବାସୀ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବୈତିରି ସାହୁ।
ଗାଁ ନା?
ଚମାରକେରା।
ଆଚ୍ଛା, ଆପଣଙ୍କର ଏଇ ପୋଖରୀରେ କ'ଣ ଅସୁବିଧା ହେଉଛି ବୋଲି ଭାବୁଛନ୍ତି?
ପୋଖରୀ ପାଣି ଗ୍ୟାସ୍ ହେଇଯାଉଛି, ଜୋବରା ହେଇକିରି ଗ୍ୟାସ୍ ହେଇଯାଉଛି। ତାକୁ ଇଏ ନିଷ୍କାସନ ଏଇପଟେ ଗୋଟେ ନଳା ଅଛି, ଯାଉଛି। ଆଉ ଚାରିପଟେ ଯେଉଁ ଗଛପତ୍ର ସବୁ ଅଛି, ସେଗୁଡ଼ାକ ପାଣି ଲାଗିକିରି ପଚିଯିବାରୁ ପାଣି ଦୂଷିତ ହେଇଯାଉଛି। ଆଉ ସେଥିରେ
ବାଉଣ୍ଡ୍ରି ନାହିଁ ଆପଣଙ୍କୁ ଏମିତି କିଛି ଦେଖିଛନ୍ତି କି କୌଣସି ପିଲା ତା ଭିତରେ ପଡ଼ିଯିବ କିଛି ହେଇପାରେ?
ହେଇପାରେ, କିଛି କହିହେବନି। ହେଉଛି ଲୋକଙ୍କର ମାନେ ସ୍କିନ୍ ଡିଫେକ୍ଟ ହେଉଛି, କୁଣ୍ଡେଇ କୁଣ୍ଡେଇ।
ଗାଁ ପୁଷ୍କରିଣୀର ଗାର୍ଡୱାଲ ଏବଂ ପୁଷ୍କରିଣୀ ଜଳ ପରିଷ୍କାର ପାଇଁ ସଦର ବ୍ଲକ ଉନ୍ନୟନ ଅଧିକାରୀ ଧ୍ୟାନ ଦେବାକୁ ସମଗ୍ର ଗ୍ରାମବାସୀ ଦାବି କରନ୍ତି। ପୁରୀ ଜିଲ୍ଲା ଓଡ଼ିଶାରୁ ମୁଁ ସୁମିତା।